ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ବୁଧବାର କୃଷକମାନଙ୍କର ପ୍ରଦର୍ଶନ ଜାରି ରହିଛି। କିଷାନ କ୍ରାନ୍ତି ପଦଯାତ୍ରା ଭୋପାଳରେ ପହଞ୍ଚିଛି ଏବଂ ବର୍ତ୍ତମାନ ଆନ୍ଦୋଳନରତ କୃଷକମାନେ ଭୋପାଳରେ ମୁଖ୍ୟମନ୍ତ୍ରୀ ବାସଭବନ ଆଡ଼କୁ ପଦଯାତ୍ରା କରିବାକୁ ଯାଉଛନ୍ତି। ସରକାର 100% ମୁଗ କ୍ରୟ ଏବଂ ସାର ବଣ୍ଟନ ବ୍ୟବସ୍ଥାକୁ ଠିକ୍ କରନ୍ତୁ, ଏହା ହେଉଛି କୃଷକମାନଙ୍କର ଦାବି। ତେବେ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କୃଷିମନ୍ତ୍ରୀ ଏଦଲ ସିଂ କନସାନା କୃଷକମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏ ବୈଠକ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିଲା। ଏହାପରେ ବର୍ତ୍ତମାନ କୃଷକମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯାଉଛନ୍ତି। ରାତିସାରା ଧାରଣାରେ ବସିଥିବା କୃଷକମାନଙ୍କର କହିବା କଥା କି ଯେପର୍ଯ୍ୟନ୍ତ ସେମାନଙ୍କର ସମସ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ହିଁ ବସି ରହିବେ ଏବଂ ଆନ୍ଦୋଳନର ରୂପ ଅଧିକ ବ୍ୟାପକ ହେବ। ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବେ। କୃଷକମାନଙ୍କର ଦାବି ରହିଛି ଯେ ସେମାନେ କେନ୍ଦ୍ରୀୟ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ କ୍ଷେତ୍ରରୁ ଆସିଛନ୍ତି, କିନ୍ତୁ ସେମାନେ ତାଙ୍କ ଉପରେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, କାରଣ କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପର ଉପରେ ଦୋଷ ଲଦିବାର ଖେଳ ଯୋଗୁଁ କୃଷକମାନେ ସଙ୍କଟରେ ଅଛନ୍ତି। କୃଷକମାନଙ୍କର ଅଭିଯୋଗ ରହିଛି ଯେ ସରକାର ହିଁ ମୁଗ ଉତ୍ପାଦନ ବୃଦ୍ଧି କରାଇଥିଲେ ଏବଂ ବର୍ତ୍ତମାନ କିଣିବାରୁ ପଛଘୁଞ୍ଚା ଦେଉଛନ୍ତି। କୃଷକମାନଙ୍କୁ ପ୍ରତି ଏକର ପିଛା 10ରୁ 12 ହଜାର ଟଙ୍କାର କ୍ଷତି ସହିବାକୁ ପଡୁଛି ଏବଂ ଏହି କାରଣରୁ ସେମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି। ତେବେ କୃଷକମାନଙ୍କ କହିବା ଅନୁଯାୟୀ ଏଥର ଏହି ଆନ୍ଦୋଳନରେ କୌଣସି ପଗଡ଼ି ପିନ୍ଧିଥିବା ବୟସ୍କ କୃଷକ ଦେଖିବାକୁ ମିଳୁନାହାନ୍ତି, ବରଂ ଏହି ମୋର୍ଚ୍ଚାକୁ ଯୁବ ଏବଂ ଜେନ୍ଜି କୃଷକମାନେ ସମ୍ଭାଳିଛନ୍ତି। ସେମାନଙ୍କ ଦାବି ରହିଛି ଯେ ଯୁବକମାନଙ୍କ ଶକ୍ତି ସରକାର ଦିଲ୍ଲୀରେ ଦେଖିସାରିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଭୋପାଳରେ ମଧ୍ୟ ଦେଖାଇବେ। ରାଜଧାନୀ ଭୋପାଳ ଆସିବା ପୂର୍ବରୁ ଏହି କୃଷକମାନେ ଗତ 25 ଦିନ ଧରି ଜିଲ୍ଲା ମୁଖ୍ୟାଳୟରେ ବସି ରହିଥିଲେ, କିନ୍ତୁ ସ୍ଥାନୀୟ ପ୍ରଶାସନ ଏବଂ ମନ୍ତ୍ରୀମାନେ ଏ କଥାକୁ ଗମ୍ଭୀରତାର ସହିତ ନେଇନଥିଲେ। ବର୍ତ୍ତମାନ ରାଜଧାନୀରେ ବସିଥିବା ଅଧିକାଂଶ କୃଷକ ନର୍ମଦାପୁରମ ଏବଂ ଏହାର ଆଖପାଖ 12ଟି ଜିଲ୍ଲାରୁ ଆସିଛନ୍ତି। ଏହି କୃଷକମାନେ ନର୍ମଦା ନଦୀ ଆଖପାଖ ଅଞ୍ଚଳର ଅଟନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।